ଦିନିକିଆ ଗସ୍ତରେ ମହାମହିମ ରାଜ୍ୟପାଳ ରଘୁବର ଦାସ। ମହାମହିମ ଏକ ମାରାଥନ ଗସ୍ତରେ ଆସି କଟକ ଜିଲ୍ଲାର ବଡ଼ମ୍ବାର ସିଂହନାଥ ମନ୍ଦିର ପରିଦର୍ଶନ କରିଥିଲେ। ପରେ ପରେ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ଯୋଗଦେଇ ନିଜର ଅଭିଭାଷଣ ରଖିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେଠାରୁ ଫେରିବା ସମୟରେ ଅଭିମାନପୁର, ବୀରବରପୁର ବୁଣାକର ପରିବାରମାନଙ୍କ ସହ ସେମାନଙ୍କର ଅସୁବିଧା ସୁବିଧା ପଚାରି ବୁଝିଥିଲେ। ଅନ୍ୟପଟେ ମହାମହିମ ରାଜ୍ୟପାଳ ରଘୁବର ଦାସ ତିଗିରିଆ ବ୍ଲକ ନିଜିଗଡ଼ସ୍ଥିତ ଗ୍ରାମୀଣ ସ୍ୱାସ୍ଥ୍ୟ ଗବେଷଣା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଅବସରରେ ମହାମହିମ ଗବେଷଣା କେନ୍ଦ୍ର ବୁଲି ଦେଖିବା ସହ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଜିଲ୍ଲାପାଳ ନରହରି ସେଠୀ, ଆଠଗଡ଼ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ, ତିଗିରିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣବ କୁମାର ବେହେରା, ତହସିଲଦାର ଅକ୍ଷୟ କୁମାର ପରିଡ଼ା, ଆରସିଏମ୍ଆର୍ ଭୁବନେଶ୍ୱର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅମରେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଦ୍ୟାଳୟର 60 ବର୍ଷ ପୂର୍ତ୍ତି ଏବଂ 61 ବର୍ଷରେ ତାର ଯେଉଁ ଆନୁଆଲ୍ ଫଙ୍କସନ୍, 61ତମ ଆନୁଆଲ୍ ଫଙ୍କସନ୍ ତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଆଉ ସମ୍ମାନିତ ବିଶିଷ୍ଟ ଅତିଥି ରୂପେ ଆମର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ଏଠି ମେଧାବୀ ପିଲାମାନଙ୍କୁ ପୁରସ୍କାର ବିତରଣ କରାଗଲା ଏବଂ ପ୍ରତୀକାତ୍ମକ ଭାବରେ 7 ଜଣ ଯେଉଁମାନେ ଚମ୍ପିଆନ ସେମାନଙ୍କୁ ଦିଆଗଲା। ଏଠି ଏ କଲେଜରେ ଆଜି 2 କୋଟି 10 ଲକ୍ଷ ଟଙ୍କାରେ ଗୋଟେ ଅଡ଼ିଟୋରିୟମ୍ ଏବଂ କୋଟିଏ 25 ଲକ୍ଷ ଟଙ୍କାରେ ନୂଆ ଆଡ଼ିସନାଲ୍ କ୍ଲାସ୍ ତାର ଶୁଭ ଦିଆଗଲା, ଯେଉଁଥିପାଇଁ ଟଙ୍କା ମଞ୍ଜୁର ହେଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ।
ଏହାର ଭିତ୍ତିଭୂମି ସଜାଡ଼ିବା ପାଇଁ 3 କୋଟିରୁ ଅଧିକ ଟଙ୍କା ଦେଇଛନ୍ତି। ସେ କାର୍ଯ୍ୟକ୍ରମ ଶେଷ ହେବ।
3 କୋଟି 35।
3 କୋଟି 35 ଲକ୍ଷ ଟଙ୍କା ଦିଆହେଇଛି। ଆଉ ଯାହା ଲାଗିବ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଦିଆହେବ। ଆଜି ମହାମହିମ ରାଜ୍ୟପାଳ ଉପସ୍ଥିତ ଥିଲେ ଆଜିର କାର୍ଯ୍ୟକ୍ରମରେ। ନୂଆ ଓ କାର୍ଯ୍ୟକ୍ରମ ଆମର ସଂସ୍କୃତିର ପ୍ରଚାର ଏବଂ କ୍ରୀଡ଼ାର ପ୍ରଚାର ଏବଂ ସମାଜ ସେବା, ଏ ତିନୋଟି ଜିନିଷକୁ ଆଗେଇ ନେବା ପାଇଁ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।